ମୟୁରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ପରିବେଷ୍ଟିତ ଯଶିପୁର ବ୍ଲକର ସାନନଈ ଗ୍ରାମର ଗରିବ ଚାଷୀ ମୋହନ ମହାଲିଙ୍କ ପୁଅ ସୁରେନ୍ଦ୍ର ମହାଲି ତଥା କରଞ୍ଜିଆ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ର ଜାତୀୟ ସ୍ତରରେ 400 ମିଟର ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। କରଞ୍ଜିଆ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ପକ୍ଷରୁ ଓଡିଶା, ପଶ୍ଚିମବଙ୍ଗ, ଛତିଶଗଡର ସିବିଏସଏଇ ସ୍କୁଲକୁ ନେଇ ଭୁବନେଶ୍ୱର ଠାରେ ଭୁବନେଶ୍ୱର କ୍ଲଷ୍ଟର 2 ସ୍ତରୀୟ ଦୌଡ଼ ପ୍ରତିଯୋଗିତାରେ 800 ମିଟର ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଉତ୍ତରପ୍ରଦେଶର ବାରଣାସୀ ଠାରେ ଆୟୋଜିତ ହେବାକୁ ଥିବା ସିବିଏସଏଇ ଜାତୀୟ ଅଥଲେଟିକ ମିଟରେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସ୍କୁଲର ଅଧ୍ୟକ୍ଷ ଏମଡି ଜାଫର ଆଲମ, କ୍ରୀଡା ଶିକ୍ଷକ ଦିବାକର ଚୌବେ ଓ ହିମାଂଶୁ ଚୌହାନଙ୍କ ତତ୍ତ୍ୱାବଧାନରେ ଅଜ୍ଞାତ ସାନନଈ ଗ୍ରାମରୁ ଜାତୀୟ ସ୍ତରରେ ନିଜ ପ୍ରତିଭା ପ୍ରଦର୍ଶନ କରିବାକୁ ଯୋଗ୍ୟ ହେବା ପାଞ୍ଚପିଢ଼ ଉପଖଣ୍ଡ ତଥା ମୟୁରଭଞ୍ଜ ଜିଲ୍ଲା ପାଇଁ ଗର୍ବର ବିଷୟ ପାଲଟିଛି। ଶ୍ରୀକ୍ଷେତ୍ର ନ୍ୟୁଜ୍ ପାଇଁ ମୟୁରଭଞ୍ଜରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ।
इनक्रेडिबल है और कोई शब्द नहीं जो व्याख्या कर सकते हैं कि बच्चा कितना अच्छा और क्या कर सकता है। हमें लगता है इस बच्चे के इतना कैपेसिटी है कि इंटरनेशनल लेवल तक जा सकता है, ओलंपिक तक खेल सकता है। बस एक सच्चे अच्छे प्लेटफॉर्म की ज़रूरत है और इसमें बच्चे की मेहनत के साथ साथ हमारा thanks to हमारे स्पोर्ट्स सर, दो टीचर हमारे हैं, हिमांशु जी और दिवाकर जी, वो दिन रात बच्चों के पीछे है। बच्चे को हम लोग कोशिश कर रहे हैं कि जितना डाइट मिल रहा है, थोड़ा इन्हेंस करके मिले, ताकि और अच्छा कर पाए। और इनका अभी सीबीएसई जोनल लेवल पे पार्टिसिपेट किया, अभी नेशनल लेवल पे जा रहा है और हमें पूरा विश्वास है ये बच्चा आगे भी जाएगा और देश का नाम आगे।
तो आगे और भी तैयारी चल रही है? अभी कौन कौन जगह के लिए तैयारी चल
हाँ, हमारा ऑलमोस्ट जितने सीबीएसई के और ये हमारा एकलव्य के नेशनल फेस्टिवल है, स्पोर्ट्स मीट है, उन सब के लिए बच्चे तैयारी कर रहे हैं। हमारे यहाँ 100 मीटर से लेकर के 1500 मीटर तक बच्चा पार्टिसिपेट किया है और
ମୋ ନାମ ସୁରେନ୍ଦ୍ର ମହାଲି। ମୁଁ +2 ସେକେଣ୍ଡ ଇୟର ଆଉ ମୁଁ ଇଏମ୍ଆର୍ଏସ୍ କରଞ୍ଜିଆର ପଢ଼ୁଛି। ମୋ ଘର ସାନନଈ, ଯଶୀପୁର।
ଏ ପ୍ରେରଣା କାହାକୁ ପାଇଲେ? ପ୍ରତିଭା ଆପଣଙ୍କ ପାଖରେ ରହିଥିଲା, କିନ୍ତୁ କ୍ଷେତ୍ରରେ ବିକାଶ କରିବା ପାଇଁ କାହାକୁ ପ୍ରେରଣା?
ଏଇଟା ମୁଁ ପ୍ରଥମେ ମୋ ବାପା ମୋତେ ଶିଖେଇଥିଲେ ଛୋଟବେଳୁ। ସେତେବେଳଠୁ ମୋର ଇଣ୍ଟରେଷ୍ଟ ଯେ ମୁଁ ରନିଂରେ ଦିନେ ନା ଦିନେ ଭଲ କରିବି।
ଏତଦ୍ୱାରା ସ୍ପୋର୍ଟସ ତରଫରୁ କଣ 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 ସହଯୋଗ ମିଳୁଛି ଆଉ ଏ ଭିତରେ କେମିତି ପ୍ରସ୍ତୁତ?
ଏଥିରେ ମୋତେ ଦୁଇ ଜଣ ପିଟି ସାର୍ ମୋତେ ବହୁତ ସହଯୋଗ କରିଛନ୍ତି, ଯାହା ଦ୍ୱାରା ମୁଁ ଏବେ ନ୍ୟାସନାଲରେ ଖେଳିପାରୁଛି।
ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ତାକୁ ମୁଁ ପୋଲିସ ହେବାର ସ୍ୱପ୍ନ ଅଛି।